ଏମଏ ପ୍ରଡକ୍ସନ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜି ଆମେ ଆସିଛୁ ଆଦିବାସୀ ମେଳାରେ ଆସିଛୁ, ପହଞ୍ଚିଛୁ ଏବଂ ବହୁତ ତାର ସଂସ୍କୃତି, ତାର ପରମ୍ପରା, ତାର ଚାଲିଚଳନ, ଆଦିବାସୀ ବହୁତ ବହୁତ ପୁରୁଣା ଆମର ପରମ୍ପରା, ଆମର ଆଦିବାସୀ ପରମ୍ପରା ଏବଂ ସଂସ୍କୃତି, ତାକୁ ଆମେ ଦେଖିବା, ବୁଲିବା, କ'ଣ କ'ଣ ସେମାନେ ସବୁ ଆଜି ଆଣିଛନ୍ତି ସାମଗ୍ରୀ, ତାକୁ କ'ଣ କ'ଣ ପକେଇଛନ୍ତି ଏବଂ ତାଙ୍କର ଚାଲିଚଳନ, ତାଙ୍କର ଠାକୁର, ତାଙ୍କର ବେଶଭୂଷା, ତାଙ୍କର ସବୁ ଗୁଡ଼ିକ ଆମେ ଆଜି ଦେଖିବା ଏବଂ କେତେ ସମ୍ପ୍ରଦାୟର, କେତେ ପ୍ରକାରର ସମ୍ପ୍ରଦାୟର ସେମାନେ, ତାହା ମଧ୍ୟ ଆମେ ପରଖିବା।
ମେଳା
ଆସନ୍ତୁ ତାହେଲେ ଯିବା ଆଦିବାସୀ ମେଳା ପାଖକୁ। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ତରଫରୁ ଆମର ଆଦିବାସୀ ମେଳା 2025 ଆମର ସୁନ୍ଦର ଭାବରେ ଆଜି ଏଠି ମେଳା ଆୟୋଜିତ ହେଇଛି।
ଏଇ ଭୁବନେଶ୍ୱରରେ ଆୟୋଜିତ ହେଉଛି। ତେଣୁକରି ତାଙ୍କର ଏଇ ଯେଉଁ ଉଦ୍ୟମ ଆମର ଓଡ଼ିଶାବାସୀଙ୍କ ପାଇଁ ଅଛି, ତେଣୁ ଆମେ ସେଟାକୁ କେମିତି ସଫଳ କରିବା ବା ତାକୁ ଦେଖିକିରି ଆଦିବାସୀ ଭାଇମାନଙ୍କର ସବୁ ଚାଲିଚଳନକୁ ଆମେ ଉପଭୋଗ କରିବା ବା ତାଙ୍କ ସୌନ୍ଦର୍ଯ୍ୟକୁ ଆମେ ଉପଭୋଗ କରିବା। ଏଠି ଯେକୌଣସି ଜିନିଷ ସବୁ ପଡ଼ିଛି, ତାଙ୍କୁ ଦେଖିକି ୟାକୁ ଆମେ ମନୋହର ନେବା, ସେଇଟାକୁ ଆମେ ଆଜି ଦେଖିବାକୁ ଆସିଛୁ।
ଆଚ୍ଛା,
ଆଉ କେନ୍ଦ୍ର ସରକାର, ରାଜ୍ୟ ସରକାର ମିଳିତ ଉଦ୍ୟମରେ ଯେଉଁ ପ୍ରୋଗ୍ରାମଟି ହେଇଛି 2025ରେ ଏଠି ଆମର ଭୁବନେଶ୍ୱରରେ, ଆସନ୍ତୁ ଦେଖିବା ତାଙ୍କର କେମିତି ସବୁ ମିଳିତ ଉଦ୍ୟମରେ ଆମର କ'ଣ ସବୁ ପ୍ରୟୋଜିତ ହେଇଛି, ଆମେ ଆସନ୍ତୁ ଦେଖିବା।
ସେମାନଙ୍କୁ କେମିତି ଆଗକୁ ନେବା ପାଇଁ ଆଗକୁ ତାଙ୍କର ଚେଷ୍ଟା ବହୁତ ସୁନ୍ଦର ଭାବେ ଇଏ କରିଛନ୍ତି ଏବଂ ପ୍ରତିବର୍ଷ ଏଠି ହେଉଛି। ଏବଂ ଆପଣ ଆସନ୍ତୁ ବୁଲି ଦେଖିବା କ'ଣ କ'ଣ ସବୁ ଲାଗିଛି। ଆଦିବାସୀ ଭାଇ ଭଉଣୀଙ୍କ ପାଖକୁ ଆମେ ଯାଇପାରୁନେ, ତାଙ୍କ ବହୁତ ଦୂର ଦୂରାନ୍ତରେ ସେମାନେ ରହୁଛନ୍ତି। ସେଥିପାଇଁ ଆଜି ପଡ଼ିଛି ଆଦିବାସୀ ମେଳା 2025ରେ ଆମର ଭୁବନେଶ୍ୱରରେ ପଡ଼ିଛି। ତେଣୁ ତାଙ୍କର ବେଶଭୂଷା, ତାଙ୍କର ସେମାନେ କ'ଣ ପିନ୍ଧୁଛନ୍ତି, କ'ଣ ଘରର ସାମଗ୍ରୀ କ'ଣ ସବୁ ସେମାନେ ବ୍ୟବହାର କରୁଛନ୍ତି, ଅସ୍ତ୍ର, ତାଙ୍କର ଖାଦ୍ୟପେୟ, କଂସା ବାସନ, ତାଙ୍କର ଆଉ ମାନେ କ'ଣ କ'ଣ ଖାଦ୍ୟ ଖାଉଛନ୍ତି, କ'ଣ କ'ଣ ତାଙ୍କର ସେମାନେ ଚାଷ କରୁଛନ୍ତି ମଧ୍ୟ, ଆଉ ସେଗୁଡ଼ିକ ଆଜି ଆମେ ନିଶ୍ଚୟ ଦେଖିବା। ଆସନ୍ତୁ ଏବଂ ବୁଲିକି ଦେଖିବା। ଆମେ ଦୁଇ ଜଣ ଆସିଛୁ, ମୋ ଭଉଣୀ ଆସିଛି ଗୀତା ଏବଂ ମୁଁ ମୀନାକ୍ଷୀ, ଆମେ ବୁଲୁଛୁ ଏବଂ ଆମ ସହିତ ଆସନ୍ତୁ ସମସ୍ତେ ମଧ୍ୟ ବୁଲିବେ କ'ଣ କ'ଣ ଅଛି ଆଉ କ'ଣ କ'ଣ ଆମେ ଜଙ୍ଗଲ ଜାତୀୟ ଖାଦ୍ୟରୁ ଆମେ କ'ଣ ପାଉଛେ, ସେମାନେ କେତେ ସୁନ୍ଦର ଭାବରେ ତାକୁ ଆଣିକି ମାନେ ପୁରା ଠିକ୍ ଜିନିଷଟି ଯେଉଁଗୁଡ଼ାକ ଆମର ନ୍ୟାଚୁରାଲ ଜିନିଷ ଗୁଡ଼ାକ ଆମେ ପାଉଛେ।
ଆଣୁଛନ୍ତି ସବୁ
ଆସନ୍ତୁ ଦେଖିବା ଜଙ୍ଗଲ ଜାତୀୟ ଦ୍ରବ୍ୟ ଗୁଡ଼ିକ
ଜଙ୍ଗଲ ଜାତ ଜିନିଷ ସବୁ ଆଣୁଛନ୍ତି ସେମାନେ। ଆମର ଘରୋଇ ଉପକରଣ ବି ସେଟାକୁ ପ୍ରସ୍ତୁତ ହେଉଛି।
ହେଉଛି
ଆମେ କିନ୍ତୁ ସେଟାକୁ ଆମେ ରାସାୟନିକ ପାଇଁ ପାଉଛେ, କିନ୍ତୁ ସେଠି ତାଙ୍କ ଆଦିବାସୀ ଭାଇମାନଙ୍କଠୁ ଆମେ ଯେଉଁ ଜିନିଷଟା ପାଉଛେ ସେଇଟା ବହୁତ ଭଲ, ଲାଭଦାୟକ, ଦେହ ପାଇଁ ବି ଭଲ।
ବହୁତ, ହଁ,
ସେଇଟା ପ୍ରାକୃତିକ ଜିନିଷଟା ଆମେ ପାଉଛେ, ସେଥିପାଇଁ ଏଇଟା ଆମର ବହୁତ ଦେହ ପାଇଁ ଭଲ।
ନ୍ୟାଚୁରାଲ ଜିନିଷଟି।
ଆଉ ସେମାନେ ବି ବ୍ୟବହାର କରୁଛନ୍ତି, ତାଙ୍କ ଦେହ ପାଇଁ ବି ଭଲ ସେମାନେ କରୁଛନ୍ତି। ଆଉ ସେଇଗୁଡ଼ାକ ଦେଖିବା।
ଆସନ୍ତୁ ତାଙ୍କର ସଂସ୍କୃତି, ତାଙ୍କର ପରମ୍ପରାକୁ ଦେଖିବା, ତାଙ୍କର ସେମାନେ କ'ଣ କ'ଣ ବ୍ୟବହାର କରୁଛନ୍ତି, ଅସ୍ତ୍ର, ତାଙ୍କର ଖାଦ୍ୟପେୟ, ତାଙ୍କର କଂସା ବାସନ, ତାଙ୍କର ଘରର ଚଳଣି ଜିନିଷ ଗୁଡ଼ିକ, ସବୁ ପ୍ରକାର ଜିନିଷ, ଆଉ ଲଗାଲଗି ଜିନିଷ ମଧ୍ୟ ବହୁତ ପ୍ରକାର ସେମାନେ ଲଗାନ୍ତି।
ବ୍ୟବହୃତ ସବୁ ପ୍ରକାର ଜିନିଷ ଆଉ
କ'ଣ କ'ଣ ତାଙ୍କର ଯେଉଁ କାନର, ହଁ, ବେକର ଯେଉଁ କ'ଣ କ'ଣ ଲଗାନ୍ତି ସେମାନେ, ଆଉ କ'ଣ କ'ଣ ଦେଖିବା।
ତାଙ୍କ କାନରେ, ବେକରେ ସବୁ ମାଳ ଫାଳ ଲଗାନ୍ତି ସେମାନେ, ସବୁ ଭଲ ଜିନିଷ ବି ସେମାନେ ୟୁଜ୍ କରନ୍ତି। ଆମେ ସେଇଟାକୁ ଦେଖିବା, ଆସନ୍ତୁ ଦେଖିବା। ଆଉ
ଆସନ୍ତୁ ବୁଲିକି ଦେଖିବା।
ବର୍ତ୍ତମାନ ଆମେ ଆଦିବାସୀର ମୁଖ୍ୟ ଦ୍ୱାରରେ ପ୍ରବେଶ କରିଛୁ। ଦେଖନ୍ତୁ, ଏଠି ଆଦିବାସୀର ବହୁତ ସମ୍ପ୍ରଦାୟର ଲୋକ ରହିଛନ୍ତି, ଖାଲି ଗୋଟେ ପ୍ରକାର ନୁହନ୍ତି, ବହୁତ ସମ୍ପ୍ରଦାୟର ଲୋକ, ତାଙ୍କର ବେଶଭୂଷା ବି ଅଲଗା ରହୁଛି। ଆଜି ଆମେ ଏଣ୍ଟ୍ରି ଦ୍ୱାର ବା ପ୍ରବେଶ ଦ୍ୱାରରେ ପଶିଛୁ। ଦେଖନ୍ତୁ, ଆମେ ଏଠି ଦେଖେଇବୁ ସବୁ ପ୍ରକାରର କେମିତି ଆଦିବାସୀ ବିଭିନ୍ନ ପ୍ରକାର ଲୋକ, ତାଙ୍କର ବେଶଭୂଷାକ, ତାଙ୍କର ଚାଲିଚଳଣି ତାଙ୍କର ଅଛି। ଏବେ କିନ୍ତୁ ତାଙ୍କର ବହୁତ ଭିନ୍ନ ପ୍ରକାରର ଯେଉଁ ଅଛନ୍ତି ସମ୍ପ୍ରଦାୟର ଲୋକ, ସେମାନଙ୍କୁ ଆମେ ଦର୍ଶନ କରିବୁ, ଆଗ ଦେଖେଇବୁ, ତାପରେ ଆମେ ଅଲଗା ଭାବେ ଦେଖିବାକୁ ଚେଷ୍ଟା କରିବୁ। ବର୍ତ୍ତମାନ ଆମେ ଯାଉଛୁ ଦେଖିବୁ କେମିତି ଅଛନ୍ତି ସମ୍ପ୍ରଦାୟର ଲୋକ ଆଦିବାସୀ ଅଛନ୍ତି।
ଆମେ ଆଜି ଏଠି ପହଞ୍ଚିଛୁ, ଏଠି ବିଭିନ୍ନ ପ୍ରକାର ଷ୍ଟଲ୍ ଲାଗିଛି ଆଦିବାସୀମାନଙ୍କର ଏବଂ ସେଇ ଷ୍ଟଲ୍ ମାନଙ୍କରେ କେଉଁ କେଉଁ ଜିନିଷ ମିଳୁଛି ଜଙ୍ଗଲ ଜାତୀୟ ଦ୍ରବ୍ୟ, ଆସନ୍ତୁ ଦେଖିବା ବୁଲିକି।
କ'ଣ କ'ଣ ଅଛି?
ଆପଣ ଦେଖୁଛନ୍ତି ସବୁ ପ୍ରକାର ମାନେ ଘରକରଣା ଜିନିଷ, ହରଡ଼, ବାଜରା, ଗୁଜୁରାତି, ପାନମଧୁରୀ, ଯେଉଁ କଞ୍ଚା ମାଲ ଆପଣ ଦେଖୁଛନ୍ତି। କୋରାପୁଟ ଆଦିବାସୀ ଭାଇ ଭଉଣୀମାନେ ତାଙ୍କର ଯେଉଁ ଷ୍ଟଲ୍ ଲାଗିଛି, ଆପଣ କୋରାପୁଟ ଆପଣ ଦେଖୁଛନ୍ତି, କୋରାପୁଟ ଜୟପୁର।
ମତେ ଗୋଟେ ହରଡ଼ ଡାଲି ଗୋଟେ।
ହଁ, ଆପଣ ଦେଖୁଛନ୍ତି ସୁନ୍ଦର ଭାବରେ।
ଏଟା କାନ୍ଦୁଲ ଦେଲ ନା? କାନ୍ଦୁଲଟା ଦେଲ ନା, ହରଡ଼ ନାଇଁ?
ସରିଗଲା। ଏଟା ଡାଲି ଆସୁଛି, ଦେଶୀଟା ଏଟା।
ଦେଶୀଟା ଯେ।
ଆପଣ ଦେଖୁଛନ୍ତି ବିଭିନ୍ନ ପ୍ରକାର ଷ୍ଟଲ୍ ଲାଗିଛି, କନ୍ଧମାଳ ହଳଦୀ ଗୁଣ୍ଡ ଆପଣ ଦେଖୁଛନ୍ତି। ଏତେ ସୁନ୍ଦର ଭାବରେ ଷ୍ଟଲ୍ ଗୋଟାଏ ପରେ ଗୋଟେ ଆପଣଙ୍କୁ ଆମେ ଦେଖାଉଛୁ। ଏଇ ଯେଉଁ ଷ୍ଟଲ୍ ସବୁ ଲାଗିଛି, ବିଭିନ୍ନ ବିଭିନ୍ନ ସାମଗ୍ରୀ ଆପଣ ଦେଖିପାରୁଛନ୍ତି। ବିଭିନ୍ନ ପ୍ରକାର ତେଲ ଆପଣ ଦେଖୁଛନ୍ତି, କରଞ୍ଜ ତେଲ, ଜଡ଼ା ତେଲ, ନିମ ତେଲ ଆପଣ ଦେଖୁଛନ୍ତି ସବୁ ପ୍ରକାର। ଏଠି ମଧ୍ୟ ଆପଣ କ'ଣ କ'ଣ ମିଳୁଛି ଆପଣ ଦେଖିପାରୁଛନ୍ତି। ବିଭିନ୍ନ ପ୍ରକାର ତେଲ ଏଠି ମିଳୁଛି। ଆପଣ ଯେକୌଣସି ତେଲ ଚାହିଁବେ, ଯେକୌଣସି ଜିନିଷ ଚାହିଁବେ, ଜଙ୍ଗଲୀ ଜିନିଷ ଯେତକ ଚାହିଁବେ ଆପଣ ଏଇଠୁ ପାଇପାରିବେ ଷ୍ଟଲ୍ରୁ। ଆପଣଙ୍କୁ ଆମେ ଦେଖାଉଛୁ ବର୍ତ୍ତମାନ ହଳଦୀ, କଞ୍ଚା ହଳଦୀ
ଏଇ ନିଅ, ଏଇ ନିଅ, ଗୁଣ୍ଡ ଗୁରା କଣ ଦେଲ?
ଆପଣ ଦେଖୁଛନ୍ତି। ବିଭିନ୍ନ ଷ୍ଟଲ୍ ଲାଗିଛି, ବୁଲିଲେ ତ ବହୁତ ସମୟ ଲାଗିବ, ତଥାପି ଆମେ କିଛିଟା ଷ୍ଟଲ୍ ଆପଣଙ୍କୁ ଦେଖାଉଛୁ, ଯେଉଁ ଷ୍ଟଲ୍ ଆଦିବାସୀ ଭାଇ ଭଉଣୀମାନେ କଲେକ୍ଟ କରିଛନ୍ତି, ଯେଉଁଟାକି ସାଧାରଣତଃ ବଜାରରେ ଦେଖିବାକୁ ମିଳେନି। ବହୁତ ଜିନିଷ ଷ୍ଟଲ୍ ମାଧ୍ୟମରେ, ଏକ୍ଜିବିସନ୍ ମାଧ୍ୟମରେ ଆପଣ ପାଇପାରିବେ। ଏଠି ଜଙ୍ଗଲରୁ ଯେଉଁ ଦେଖୁଛନ୍ତି ବିଭିନ୍ନ ପ୍ରକାର ଜିରା ଆପଣ ଦେଖୁଛନ୍ତି, ବିଭିନ୍ନ ପ୍ରକାର ପ୍ୟାକେଟ୍ ହେଇକରି ସୁନ୍ଦର ଭାବରେ ଏଠି ମିଳୁଛି। କ'ଣ କ'ଣ ମିଳୁଛି ଆପଣଙ୍କର?
ଆମର ମାଣ୍ଡିଆ ମିଳୁଛି, ବାଜରା ମିଳୁଛି, ହଳଦୀ ମିଳୁଛି, ବାଦାମ ମିଳୁଛି, ସୋରିଷ, ଲାଲ ଟିକେ ସୋରିଷ, ଛୋଟ ସୋରିଷ, ନହେଲେ ପିମ୍ପଳି, ଶୁଣ୍ଠି, ଅଦା, ବନ୍ୟ ଜାତୀୟ ଦ୍ରବ୍ୟ ସବୁ ମିଳୁଛି।
ଆପଣ ଦେଖୁଛନ୍ତି ସୁନ୍ଦର ଭାବରେ ଗୋଟାଏ ପରେ ଗୋଟେ ଷ୍ଟଲ୍ ମୁଁ ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ଆପଣ ଦେଖୁଛନ୍ତି ବ୍ଲୁ କଲର୍ର ଟିକେ ଆସୁଛି, କିନ୍ତୁ ଏଇଟା ଗୁଡ଼ରେ ତିଆରି ହେଇଛି ଆଚାର। ଯେଉଁ ଆଚାର ଆପଣ ଦେଖୁଛନ୍ତି ବର୍ତ୍ତମାନ ଝାଡ଼ଖଣ୍ଡ ରାଞ୍ଚି ଯେଉଁ ଷ୍ଟଲ୍ଟି ଲାଗିଛି, ଏଠି ବିଭିନ୍ନ ପ୍ରକାର ରହୁଛି। ଇଏ ଗୁଣ୍ଡ କ'ଣ?
जामुन पाउडर, जामुन पाउडर।
ଜାମୁନ ପାଉଡ଼ର, ସୁଗାର ପେସେଣ୍ଟ ପାଇଁ ଜାମୁନ ପାଉଡ଼ର। ଆପଣ ଯେଉଁ ଜିନିଷକୁ ଖୋଜିବାକୁ ପାଇବେ ଏଇ ଷ୍ଟଲ୍ ମାଧ୍ୟମରେ ପାଇଯିବେ, କାରଣ ଏଠି ବିଭିନ୍ନ ପ୍ରକାର ହାତ ତିଆରି ଜିନିଷ ମିଳୁଛି। ୟାର ରେଟ୍ କ'ଣ ରହୁଛି?
150 का सर, 150।
150।
और इमली अचार 80 रुपीज़ का।
ଇଏ 80 ରୁପିଜ୍ ରହୁଛି, ଏଇଟା 150 ରହୁଛି। ଯେହେତୁ ଜଙ୍ଗଲରୁ ଆସୁଛି ଜାମୁନ ପାଉଡ଼ର, ଏଇଟା ଯେଉଁ ସୁଗାର ପେସେଣ୍ଟଙ୍କ ପାଇଁ ଆସୁଛି। ଆଚ୍ଛା, ଇଏ ଯେଉଁ ଆସୁଛି କେମିତି, ଏଇ ଯେଉଁ ଏଇଟା କ'ଣ?
ये मक्का आटा है सर।
ମକା, ଅଟାରେ ତିଆରି ମକା ପାଉଡ଼ର।
हाँ, आटा
ଇଏ ହେଉଛି 50 ଟଙ୍କା, ଗୋଟେ କିଲୋକୁ 50 ଟଙ୍କା ମକା ପାଉଡ଼ର।
रोटी के लिए सर ये।
ବହୁତ ବଢ଼ିଆ। ଆପଣ ଦେଖୁଛନ୍ତି ରାୟଗଡ଼ା ଗୁଣପୁର, ଯେଉଁଟାକି ପୁରା ଆଦିବାସୀ ଜାଗା। ଏତେ ସୁନ୍ଦର ଅଛନ୍ତି ଆଦିବାସୀ ଭାଇ ଭଉଣୀମାନଙ୍କର ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ସେମାନେ ନିଜକୁ ସଜେଇଛନ୍ତି, ତାଙ୍କର ବେଶଭୂଷା ଆପଣ ଦେଖୁଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି ଏଠି ଜଙ୍ଗଲ ଜାତୀୟ ଦ୍ରବ୍ୟ। ଏଠି କ'ଣ କ'ଣ ମିଳୁଛି?
ଏଇଠି ଝୁଡ଼ଙ୍ଗ, ହଳଦୀ, ବିରି, ମୁଗ, ପାଳୁଅ ଆଉ ଲେମନ୍ ଗ୍ରାସ୍ ଥିଲା, ସରିଲା। ଅଁଳା ଅଛି ଆଉ ବରଗୁଡ଼ି ଅଛି, କଳା ବିରି ଅଛି, ଗ୍ରୀନ୍ ବିରି ଅଛି, ଏତିକି ଆଉ ସରିଲା।
କେଉଁଠୁ ଆସିଥିଲେ?
ଆମେ ନିୟମ ରାଜା ITDA Gunupur, Rayagada.
Rayagada ନିୟମ ରାଜା।
ଆମେ ଆଦିବାସୀ ଭାଇ ଭଉଣୀଙ୍କର ଘର ସବୁ ଦେଖୁଛେ, ବିଭିନ୍ନ ପ୍ରକାରର ଘର ତାଙ୍କର ହେଇଥାଏ।
ଏବଂ ଆସନ୍ତୁ ବୁଲି ଦେଖିବା। ଏଇଠି ମଧ୍ୟ କେତେ ଗୁଡ଼ିଏ ଘର ସେମାନେ ସେଇ ଟାଇପ୍ର କରିକି ଆମକୁ ଦେଖେଇଛନ୍ତି। ଆସନ୍ତୁ ବୁଲି ଦେଖିବା ଆଦିବାସୀଙ୍କର ବିଭିନ୍ନ ପ୍ରକାର ଘର।
ଭାଇ ଭଉଣୀ ଯେଉଁଟା ସାନ୍ତାଳ ଅଳାହା ଯେଉଁଟା ଅଛି ତାଙ୍କର ଘର ଦେଖନ୍ତୁ କିଭଳି ଭାବରେ ଛଣ ଚପର ଛଣକୁ କାଟିକିରି କିଭଳି ସୁନ୍ଦର ଭାବରେ ସେ କରିଛନ୍ତି ତାଙ୍କ ଘର ଦେଖୁଛନ୍ତି ଆପଣ। ଆମେ ଗୋଟାଏ ପରେ ଗୋଟାଏ ଆଦିବାସୀ ଭାଇ ଭଉଣୀମାନଙ୍କ ଘର ସହ ତାଙ୍କର ଘରର ସାଜସଜା ଆପଣଙ୍କୁ ଦେଖାଉଛୁ। ଆଦିବାସୀ ମେଳାରେ ଧାନ ଚାଷ ସହିତ ପନିପରିବା ଚାଷ ମଧ୍ୟ ତାଙ୍କର କରାଯାଏ ଏବଂ ତାଙ୍କର ଦେଖନ୍ତୁ କିଭଳି ଭାବରେ ତାଙ୍କର ଖାଦ୍ୟ ଶସ୍ୟକୁ କିଭଳି ଭାବରେ ଯତ୍ନର ସହକାରେ ରଖୁଛନ୍ତି। ତାଙ୍କର ହାଣ୍ଡି ହେଉ କିମ୍ବା ତାଙ୍କର ରୋଷେଇ ସାମଗ୍ରୀ ହେଉ କିଭଳି ଭାବରେ ସେ ରଖିଛନ୍ତି, କେତେ ସୁନ୍ଦର ଭାବରେ। ସୁନ୍ଦର ପାଣି କୂଅ ଗୋଟେ ଆପଣ ଦେଖୁଛନ୍ତି। ଘରର ଆଗରେ ଝୋଟି ଚିହ୍ନ ଆପଣ ଦେଖୁଛନ୍ତି। ସବୁଠୁ ସୁନ୍ଦର ପରିବେଶ। ପିଣ୍ଡାକୁ ମଧ୍ୟ ଦେଖୁଛନ୍ତି କିଭଳି ଭାବରେ ଲିପା ହେଇଛି ତାଙ୍କ ଦୁଆର ଘର। ଆପଣଙ୍କୁ ଆମେ ଦେଖାଉଛୁ ଭୂମିଜ ଘର। ଭୂମିଜ ଘର ଆପଣ ଦେଖୁଛନ୍ତି। ଆପଣ ଦେଖୁଛନ୍ତି ଭୂମିଜ ଘର। ଭୂମିଜ ଘର ସହିତ ତାଙ୍କର ଦେବଗିରି ଠାକୁରାଣୀ ଆପଣ ଦେଖୁଛନ୍ତି। ଦେବଗିରି ଠାକୁରାଣୀଙ୍କ ଦୃଶ୍ୟ, ଯିଏ ତାଙ୍କର ମାତା ଦେବଗିରି ଜଙ୍ଗଲୀ ମାଙ୍କର। ଆପଣ ତାଙ୍କ ଘରର ଷ୍ଟାଇଲ୍ ଦେଖନ୍ତୁ କିଭଳି ଭାବରେ ନଡ଼ା ଛପର ହେଇଛି। ଇଏ ହେଉଛି ଭୂମିଜ ଘର ଆପଣ ଦେଖୁଛନ୍ତି ଏବଂ ସେମାନଙ୍କର ଫସଲ ଚାଷବାସ ବି ଏଠି ଶୋଭା ପାଉଛି। ତା ସହିତ ତାଙ୍କ ଠାକୁରାଣୀ ଦେବଗିରି ଠାକୁରାଣୀ ନାମରେ ବିଖ୍ୟାତ। ଆପଣ ଦେଖୁଛନ୍ତି ବିଶ୍ରୀ ଠାକୁରାଣୀଙ୍କର ଏଇ ଦୃଶ୍ୟ। ପାଉଡ଼ି ଭୂଇଁଆଙ୍କ ଘର ଆପଣ ଦେଖୁଛନ୍ତି। ଇଏ ଏକ ପ୍ରଜାତିର ଆମର ଆଦିବାସୀ ଭାଇ ଭଉଣୀଙ୍କ ଘର। ତାଙ୍କର ଘରର ଷ୍ଟାଇଲ୍ ଆପଣ ଦେଖୁଛନ୍ତି କିଭଳି ଭାବରେ ନିର୍ମିତ କରାଯାଇଛି। ତା ସହିତ ଧାନ ବେଣ୍ଟରେ ମାଙ୍କର ଏଇ ମନ୍ଦିର ଶୋଭା ପାଉଛି। ଆପଣ ଦେଖନ୍ତୁ ମାଙ୍କର ପୀଠ ଆପଣ ଦେଖୁଛନ୍ତି। ବିଶ୍ରୀ ଠାକୁରାଣୀଙ୍କର ଇଏ ହେଉଛି ମୂର୍ତ୍ତି ଏବଂ ତାଙ୍କର ଚାଷ କୃଷିକ୍ଷେତ୍ର ଶଗଡ଼ ଚକ